ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଚାବି ପ୍ରସଙ୍ଗରେ ହାଇକୋର୍ଟ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଶ୍ରୀମନ୍ଦିର ପରିଚାଳନାରେ ତ୍ରୁଟି ନେଇ ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପରିଚାଳନା ନେଇ ଜିଲ୍ଲା କୋର୍ଟ ଏକ କମିଟି ଗଠନ କରି ତଦନ୍ତ କରିବେ। ରାଜ୍ୟ ସରକାରଙ୍କୁ ମଧ୍ୟ ବିଶେଷଜ୍ଞ କମିଟି ଗଠନ ପାଇଁ କୁହାଯାଇଛି। ଦେଶର ଅନ୍ୟ ପ୍ରତିଷ୍ଠିତ ମନ୍ଦିର ଅନୁଧ୍ୟାନ କରି ଜୁନ୍ 30 ତାରିଖ ଭିତରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଜୁଲାଇ 5ରେ ଶ୍ରୀମନ୍ଦିର ପରିଚାଳନା ତ୍ରୁଟି ନେଇ ପରବର୍ତ୍ତୀ ଶୁଣାଣି ହେବ। କଟକ ବାସିନ୍ଦା ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କର୍ଣ୍ଣାଟକର ବରିଷ୍ଠ ସାମ୍ବାଦିକା ଗୌରୀ ଲଙ୍କେଶ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗୌରୀ ଲଙ୍କେଶ ହିନ୍ଦୁତ୍ୱ ବିରୋଧୀ ଓ ବାମପନ୍ଥୀ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ଆଗରେ ସ୍ୱୀକାର କରିଛି ଗିରଫ ମୁଖ୍ୟ ଅଭିଯୁକ୍ତ ଟି ନବୀନ କୁମାର। ହିନ୍ଦୁ ବିରୋଧୀ ବିଚାରଧାରାରେ ଚାଲୁଥିଲେ ଗୌରୀ ଲଙ୍କେଶ। ଫଳରେ ଟି ନବୀନ କୁମାର ହିନ୍ଦୁବାଦୀ ନେତା ଥିବାରୁ ଏବଂ ସନାତନ ଧର୍ମ ସହିତ ଜଡ଼ିତ ଥିବାରୁ ତାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ କହିଛି। ଏଥିସହ ମାମଲାରେ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ମଧ୍ୟ ଆସିଛି। ରିପୋର୍ଟ ଅନୁସାରେ ଗୌରୀ ଲଙ୍କେଶ ହତ୍ୟାକାଣ୍ଡରେ ସେହି ବନ୍ଧୁକ ବ୍ୟବହାର ହୋଇଥିଲା, ଯେଉଁଥିରେ କର୍ଣ୍ଣାଟକର ପ୍ରଖ୍ୟାତ ଲେଖକ ଏମ୍ ଏମ୍ କୁଲବର୍ଗୀଙ୍କୁ ହତ୍ୟା କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଟି ନବୀନ କୁମାରଙ୍କ ବିରୋଧରେ ଦାଖଲ ଚାର୍ଜସିଟ୍ ସହିତ ଫରେନ୍ସିକ୍ ରିପୋର୍ଟରେ ଏହି ଖୁଲାସା ହୋଇଛି। ବିଆରଡି ପରେ ଉତ୍ତରପ୍ରଦେଶରେ ଆଉ ଏକ ହସ୍ପିଟାଲ ବିରୋଧରେ ଆସିଛି ଅଭିଯୋଗ। କାନପୁରର ଗଣେଶ ଶଙ୍କର ବିଦ୍ୟାର୍ଥୀ ମେମୋରିଆଲ ମେଡିକାଲ କଲେଜ ଆଇସିୟୁ ୱାର୍ଡରେ ଏସି ଖରାପ ହୋଇଯିବାରୁ 24 ଘଣ୍ଟା ଭିତରେ ଚାରିଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ଖୋଦ୍ ଏଡିଏମ୍ ମେଡିକାଲ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, ଆଇସିୟୁରେ ପ୍ରାଣ ହରାଇଥିବା ସମସ୍ତ ରୋଗୀଙ୍କ ଅବସ୍ଥା ଆରମ୍ଭରୁ ସଙ୍କଟାପନ୍ନ ଥିଲା। ଗତ 5 ଦିନ ଧରି ଏସି ଖରାପ ଥିଲେ ମଧ୍ୟ ଏସି ସଜଡ଼ା ଯାଇନଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଚାରିଜଣ ସଦସ୍ୟ ବିଶିଷ୍ଟ ଏକ ତଦନ୍ତ କମିଟି ଗଠନ ହୋଇଛି। ଘଟଣାରେ କିଏ ଦାୟୀ, ସେ ନେଇ କମିଟି ତଦନ୍ତ କରି ରିପୋର୍ଟ ଦେବ। ଏହା ପୂର୍ବରୁ ୟୁପି ଗୋରଖପୁର ବିଆରଡି ହସ୍ପିଟାଲର ଦାୟିତ୍ୱହୀନତା ଯୋଗୁଁ କିଛି ଶିଶୁଙ୍କର ଜୀବନ ଯାଇଥିଲା। ଜାମ୍ମୁ ଓ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଗସ୍ତର ଦ୍ୱିତୀୟ ଦିନରେ ଗୃହମନ୍ତ୍ରୀ କୁପୱାଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ସେହି ଅବସରରେ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଓ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି ରାଜନାଥ। ଏହି ଅବସରରେ କିଛି ବରିଷ୍ଠ ଅଧିକାରୀଙ୍କୁ ଭେଟିଛନ୍ତି ରାଜନାଥ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ରାଜନାଥ। ଏହାଛଡ଼ା ଆଜି କିଛି ବିଚ୍ଛିନ୍ନତାବାଦୀ ନେତାଙ୍କ ସହ ଆଲୋଚନା କରିପାରନ୍ତି ଗୃହମନ୍ତ୍ରୀ। ଏହାପରେ ଅମରନାଥ ଯାତ୍ରାର ସମୀକ୍ଷା ମଧ୍ୟ କରିବେ। ଆସନ୍ତା 28 ତାରିଖରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଅମରନାଥ ଯାତ୍ରା। ଗୃହମନ୍ତ୍ରୀ ଗତକାଲି ନାବାଳିକ ପଥର ଫିଙ୍ଗାଳିଙ୍କ ଉପରେ ବଡ଼ ଘୋଷଣା କରିଥିଲେ। ନାବାଳିକ ପଥର ଫିଙ୍ଗାଳିଙ୍କ ଉପରୁ ମାମଲା ପ୍ରତ୍ୟାହାର ହେବ ବୋଲି ଘୋଷଣା କରିଥିଲେ ରାଜନାଥ। ଅପରପକ୍ଷେ ରାଜନାଥଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
कई डेलीगेशन से हमारी बातचीत हुई है। बड़ी संख्या में लोग यहाँ मिले हैं और जो कुछ भी स्टेट गवर्नमेंट और गवर्नमेंट ऑफ इंडिया के द्वारा जो किया गया है, उसकी भी जानकारी लोगों ने दी है और साथ ही साथ अभी और क्या क्या चीज़ें होनी चाहिए इस एरिया में, इसकी भी जानकारी मुझे दी है।
ସେପଟେ ଜାମ୍ମୁ ଓ କାଶ୍ମୀରର କୁପୱାଡ଼ାରେ ଆତଙ୍କବାଦୀ ଆକ୍ରମଣ। ସେନାର ପାଟ୍ରୋଲିଂ ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ସେନାର ଗାଡ଼ି ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଆଖିବୁଜା ଗୁଳିମାଡ଼ ହୋଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଗତକାଲି ସମାନ ଢଙ୍ଗରେ କେରନ ସେକ୍ଟରରେ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିଥିଲେ ଆତଙ୍କୀ, ଯେଉଁଥିରେ ଜଣେ ଯବାନ ଶହୀଦ ହୋଇଥିଲେ। ରମଜାନ ମାସ ଥିବାରୁ ସୁରକ୍ଷାକର୍ମୀଙ୍କ ଗୁଳିଚାଳନା ଉପରେ କଟକଣା ରହିଛି। ତେବେ ଗୃହମନ୍ତ୍ରୀ ରାଜନାଥ ସିଂ କାଶ୍ମୀର ଗସ୍ତରେ ଥିବା ସମୟରେ ଏପରି ଆକ୍ରମଣ ସେନା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ये हम बार बार इसीलिए पाकिस्तान को कह रहे हैं क्योंकि कुछ दिन पहले जो एग्रीमेंट हुआ था डीजीएमओ के बीच दोनों मुल्कों के, तो उसमें ये तय था कि 2003 का जो सीज फायर था, उसी पे वापस जाएंगे, पर पाकिस्तान ने उसका उल्लंघन किया और गोलाबारी फिर की। देखिए, ये तो उन्होंने हमेशा किया है। पिछले साल भी आपको याद होगा कि एक बस पे अटैक हुआ था और इस साल भी उन्होंने तय करके रखा है कि वो अटैक करेंगे। उन्होंने तो पहले ये कह दिया था कि वो सीज फायर मानते नहीं हैं, रमजान हो या यात्रा हो, तो हमें चौकन्ना रहना चाहिए।
ପୁଣି ଥରେ ଚୀନ୍ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସି ଜିନପିଙ୍ଗ ଏବଂ ମୋଦିଙ୍କ ମଧ୍ୟରେ ହେବ ଆଲୋଚନା। ସାଙ୍ଘାଇ ସହଯୋଗ ସଂଗଠନ ଏସ୍ସିଓରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 10 ତାରିଖରୁ ଚୀନର କିଙ୍ଗଦାଓ ସହରରେ ଆରମ୍ଭ ହେବ ସମିଟ୍। ଭାରତ ଏସ୍ସିଓର ସ୍ଥାୟୀ ସଦସ୍ୟ ହେବା ପରେ ପ୍ରଥମ ଥର ପାଇଁ ଏହି ସମ୍ମିଳନୀରେ ଭାଗ ନେବ। ଏହି ସମ୍ମିଳନୀରେ ଚଳିତ ବର୍ଷ ଆତଙ୍କବାଦ ବିରୋଧରେ ଗୁରୁତ୍ୱ ସହ ଆଲୋଚନା ହେବା ନେଇ ସମ୍ଭାବନା ରହିଛି। ସୀମାରେ ବାରମ୍ବାର ଉପୁଜୁଥିବା ଅଶାନ୍ତି ପ୍ରସଙ୍ଗକୁ ବିଶ୍ୱ ଦରବାରରେ ରଖିବ ଭାରତ। ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତେବେ ଏହି ସମ୍ମିଳନୀରେ ଭାଗ ନେବେ ପାକିସ୍ତାନ ରାଷ୍ଟ୍ରପତି ମମନୁନ ହୁସେନ। ଆତଙ୍କବାଦକୁ ନେଇ ପାକିସ୍ତାନର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ସମସ୍ତଙ୍କ ନଜର।
एससीओ की समिट यहाँ छिंगताओ में होने जा रही है। ये पहली समिट होगी जब इंडिया इसमें पूरे मेंबरशिप लेकर एससीओ में शामिल हो रहा है।
पिछले साल जब अस्ताना में मीटिंग हुई थी, तब हमें शामिल इस एससीओ में शामिल किया गया था, लेकिन ये पहली बार होगा जब हमारे प्रधानमंत्री जी इस समिट में पूरे मेंबरशिप लेके आएंगे, भारत के मेंबरशिप। मकसद है इसका वो है डिफेंस और सिक्योरिटी कोऑपरेशन और इसमें काउंटर टेररिज्म बड़ा महत्व रखता है।
ମାଓ ମୁକାବିଲା ନେଇ ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବ ଭାରତ ଜୋନାଲ ପୋଲିସ ଅଧିକାରୀଙ୍କୁ ନେଇ ଏ ସମନ୍ୱୟ ବୈଠକ ଅନୁଷ୍ଠିତ ହେଉଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାରଙ୍କ ସମେତ ପୂର୍ବାଞ୍ଚଳ ରାଜ୍ୟର ଡିଜିପି, ସିଆର୍ପିଏଫ୍ ଓ ବିଏସ୍ଏଫ୍ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାର ଡିଜିପି ଏହି ବୈଠକରେ ଯୋଗ ଦେଇଛନ୍ତି। ମାଓ ମୁକାବିଲା ନେଇ ରଣନୀତି, ଅପରେସନ ବେଳେ ସୁରକ୍ଷା ବଳ ଭିତରେ ସମନ୍ୱୟ ରକ୍ଷା, ଜଏଣ୍ଟ ଅପରେସନ, ଗୁଇନ୍ଦା ସୂଚନାର ଆଦାନ ପ୍ରଦାନ, ସୁରକ୍ଷା ସମ୍ବନ୍ଧୀୟ ସୂଚନାର ଆଦାନ ପ୍ରଦାନ ଓ ଅପରେସନ ବେଳେ ଏସ୍ଓପି ପାଳନ ଆଦି ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଛି ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ ହେବାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପୂର୍ବ ଏସୀୟ ଶିଖର ସମ୍ମିଳନୀ। ଭାରତ, ଆମେରିକା, ରଷିଆ, ଚୀନ, ଅଷ୍ଟ୍ରେଲିଆ ସମେତ 18ଟି ଦେଶର ପ୍ରତିନିଧି ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ସାମୁଦ୍ରିକ କ୍ଷେତ୍ରକୁ ନେଇ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ସୁରକ୍ଷା, ନିରାପତ୍ତା, ବିକାଶ ଏବଂ ସହଭାଗିତା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସାମୁଦ୍ରିକ କ୍ଷେତ୍ର ସମ୍ବନ୍ଧୀୟ ସାମୂହିକ ବିଷୟକୁ ଏହି ସମ୍ମିଳନୀରେ ଆଲୋଚନା କରାଯିବ। ଦେଶମାନଙ୍କ ମଧ୍ୟରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାକୁ ନେଇ ସମାଧାନର ବାଟ ବାହାର କରାଯିବ। ସମ୍ମିଳନୀରେ ଭାରତୀୟ ବୈଦେଶିକ ବିଭାଗ, ନୌବାହିନୀ ଏବଂ ସଦସ୍ୟ ରାଷ୍ଟ୍ର ସମୂହର ପ୍ରତିନିଧି ଯୋଗ ଦେଇଛନ୍ତି। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହି ସମ୍ମିଳନୀର ଆୟୋଜନ କରାଯାଇଛି।
ମଲ୍ଟି ଷ୍ଟାରର ଫିଲ୍ମ ବ୍ରହ୍ମାସ୍ତ୍ରର ସୁଟିଂ ଆରମ୍ଭ ହୋଇଯାଇଛି। ନିକଟରେ ଏହାର ସୁଟିଂ ସେଟ୍ରେ କିଛି ଫଟୋ ସେୟାର ହୋଇଛି। ଏଥିରେ ଫିଲ୍ମର ମୁଖ୍ୟ କଳାକାର ଅମିତାଭ ବଚ୍ଚନ, ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କୁ ଦେଖିବାକୁ ମିଳିଛି। ଫିଲ୍ମର ସୁଟିଂ ମୁମ୍ବାଇ ସ୍ଥିତ ମେହବୁବ ଷ୍ଟୁଡିଓରେ ଚାଲିଛି। ରିଲିଜ୍ ହୋଇଯାଇଛି ଫିଲ୍ମ ଧଡ଼କର ନୂଆ ପୋଷ୍ଟର। ସଞ୍ଜୟ ଦତ୍ତଙ୍କ ବାୟୋପିକ୍ ଫିଲ୍ମ ସଞ୍ଜୁର ଆଉ ଏକ ପୋଷ୍ଟର ରିଲିଜ୍ ହୋଇଯାଇଛି। ରିଲିଜ୍ ହୋଇଥିବା ଏହି ପୋଷ୍ଟରରେ ସଞ୍ଜୟଙ୍କ ରୋଲ୍ କରୁଥିବା ରଣବୀର କପୁର ଓ ଦିଆ ମିର୍ଜାଙ୍କୁ ଦେଖିବାକୁ ମିଳିଛି।